ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2025-26 ପାଇଁ ବଜେଟ୍ ଉପସ୍ଥାପନ କରିବେ। ଅଷ୍ଟମ ଥର ଅର୍ଥମନ୍ତ୍ରୀ ଭାବରେ ସଂସଦରେ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ସେ ଦେଶବାସୀଙ୍କୁ କି ଉପହାର ଦେବେ, ତାର ଉପରେ ରହିଛି ସମସ୍ତଙ୍କ ନଜର। ବିଶେଷ କରି ନିର୍ମଳାଙ୍କ ପେଡ଼ିରେ ମଧ୍ୟବିତ୍ତ ଏବଂ ଆୟକରଦାତାଙ୍କ ପାଇଁ କ'ଣ ରହିଛି, ତାକୁ ଅପେକ୍ଷା ରହିଛି। ଗତକାଲି ସର୍ବଦଳୀୟ ବୈଠକରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ଆଲୋଚନା ହୋଇଛି। ଚଳିତ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ନେଇ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସମେତ ସବୁ ରାଜନୈତିକ ଦଳର ପ୍ରତିନିଧି ଉପସ୍ଥିତ ରହିଥିଲେ। ସେପଟେ ବିରୋଧୀ ଚଳିତ ଅଧିବେଶନରେ ଦରଦାମ ବୃଦ୍ଧି, ନିଯୁକ୍ତି ଆଦି ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ସଜବାଜ ହୋଇଛନ୍ତି। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 13 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ। ସଂସଦର ଉଭୟ ଗୃହର ମିଳିତ ଅଧିବେଶନ ପରେ ଅର୍ଥନୈତିକ ସର୍ଭେ ଉପସ୍ଥାପନ କରାଯିବ। ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ। ତ ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରଥମ ଦିନରେ ରହିଛି ରାଷ୍ଟ୍ରପତିଙ୍କ ଅଭିଭାଷଣ। ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2025-26 ବର୍ଷ ପାଇଁ ଏ ବଜେଟ୍ ଉପସ୍ଥାପନ ହେବ ଏବଂ ଲଗାତାର ଅଷ୍ଟମ ଥର ପାଇଁ ଅର୍ଥମନ୍ତ୍ରୀ ଭାବରେ ସଂସଦରେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ନିର୍ମଳା ସୀତାରମଣ। ଦେଶବାସୀଙ୍କୁ କିଭଳି ସେ ଉପହାର ଦେଉଛନ୍ତି, ତାର ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିବ, ଗତକାଲି ସର୍ବଦଳୀୟ ବୈଠକ ବସିଥିଲା ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତିଙ୍କ ଅଭିଭାଷଣ ରହିବ। ମିଳିତ ଗୃହକୁ ରାଷ୍ଟ୍ରପତି ସମ୍ବୋଧିତ କରିବେ ଏବଂ ପରବର୍ତ୍ତୀ ସମୟରେ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ ଏବଂ ତାରି ଉପରେ ସମସ୍ତଙ୍କର ନଜର ରହିବ। ବିଶେଷ କରି ନିର୍ମଳାଙ୍କ ପେଡ଼ିରେ ମଧ୍ୟବିତ୍ତ ଏବଂ ଆୟକରଦାତାଙ୍କ ପାଇଁ କ'ଣ ସୁବିଧା ରହିଛି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଯେତେବେଳେ ଆମେ ସବକା ବିକାଶ ସବକା ବିଶ୍ୱାସ କଥା କହୁଛେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ତୃତୀୟ କାର୍ଯ୍ୟକାଳ ଏବଂ ଏହି ଅବସରରେ ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଆସନ୍ତାକାଲି ଉପସ୍ଥାପନ ହେବାକୁ ଯାଉଛି ଏବଂ କିଭଳି ଭାବରେ ଭାରତ ଚାହୁଁଛି ଏ ବଜେଟ୍ରୁ ଏବଂ କେନ୍ଦ୍ର ସରକାର କିଭଳି ଭାବେ ଲୋକମାନଙ୍କୁ ବଜେଟ୍ର ରୂପରେଖ ଦେଉଛନ୍ତି, ତାର ଉପରେ ସମସ୍ତଙ୍କର ନଜର ରହିବ। ଖାସ କରି ମଧ୍ୟବିତ୍ତ, ନିମ୍ନବର୍ଗ, ଆୟକରଦାତା, ଟ୍ୟାକ୍ସପେୟର ଏମାନଙ୍କର ନଜର ରହିଛି। ଏମାନଙ୍କର ଗୋଟେ ଦୃଢ଼ ଆଶା ରହିଛି ଯେ କିଭଳି ଭାବେ ନିର୍ମଳା ସୀତାରମଣ ଆମକୁ କ'ଣ ଦେଉଛନ୍ତି, ତାର ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଗତକାଲି ଆମେ ଯେମିତି ଦେଖିଲେ ଯେ ସର୍ବଦଳୀୟ ବୈଠକ ବସିଥିଲା, କିଭଳି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ସେ ନେଇ ଆଲୋଚନା ହୋଇଥିଲା ଏବଂ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବର୍ତ୍ତମାନ ସମୟରେ ରହିବ। ଆଜି କାର୍ଯ୍ୟକ୍ରମ ଯାହା ସମସ୍ତଙ୍କର ଅପେକ୍ଷା ରହିଛି। ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଆଲୋଚନା ପାଇଁ। ଗଗନ, ଜାଣିବାକୁ ଚାହିଁବୁ, ଆଜି ପ୍ରଥମ ଦିନ ରାଷ୍ଟ୍ରପତିଙ୍କ ଅଭିଭାଷଣ ଏବଂ ପରବର୍ତ୍ତୀ ସମୟରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ। ସମସ୍ତଙ୍କର ଆଶା ରହିଛି ଯେ କିଭଳି ଭାବେ ଆସନ୍ତାକାଲି ଯେଉଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ, ସମସ୍ତଙ୍କର ଗୋଟେ ଆଶା ରହିଛି କିଭଳି ଆଜି କାର୍ଯ୍ୟକ୍ରମ ଆରମ୍ଭ ହେବ ବଜେଟ୍ ସେସନର।
ନିଶ୍ଚିତ ଭାବେ ଯାହା ପରମ୍ପରା ରହିଛି, ସାମ୍ବିଧାନିକ ପରମ୍ପରା ଅନୁସାରେ ହିଁ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି ଏବଂ ମହାମହିମ ରାଷ୍ଟ୍ରପତି ଠିକ 11ଟାରେ ରାଇସିନା ହିଲରୁ ବାହାରିବେ ତାଙ୍କର ଅଙ୍ଗରକ୍ଷୀ ମାନଙ୍କ ସହିତ ଏବଂ ସିଧାସଳଖ ଏଣ୍ଟ୍ରି କରିବେ ମକର ଦ୍ୱାରରେ ପାର୍ଲାମେଣ୍ଟରେ। ଏବଂ ସେଠି ଯିଏ ରହିଛନ୍ତି ଓମ୍ ବିର୍ଲା ବାଚସ୍ପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଯିଏ ରହିଛନ୍ତି ଜଗଦୀପ ଧନଖଡ଼, ସେମାନେ ତାଙ୍କୁ ରିସିଭ କରିବେ ଏବଂ ସିଧାସଳଖ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲକୁ ସିଏ ଯିବେ ଏବଂ ସମ୍ବୋଧିତ କରିବେ। ଉଭୟ ଗୃହର ଯୋଉ ସଂସଦ ମାନ ରହିଛନ୍ତି ସେମାନଙ୍କୁ ସମ୍ବୋଧିତ କରିବେ। ଏବଂ ନିଶ୍ଚିତ ଭାବେ ଗୋଟେ ବଜେଟ ସେସନରେ ଯୋଉ ରାଷ୍ଟ୍ରପତିଙ୍କ ଅଭିଭାଷଣ ରହିଥାଏ ଏବଂ ସେଥିରେ ଗୋଟେ ଆଭାସ ମିଳିଥାଏ ଯେ ପୁରା ବର୍ଷ ତମାମ ସରକାରଙ୍କର କଣ ଡ୍ରିମ୍ ରହିଛି, ସରକାର କିଭଳି ଭାବେ ଆଗକୁ ଦେଶକୁ ନେଇକି ଯିବେ ଏବଂ ସରକାର କିଭଳି ଭାବେ ଯୋଜନା ସବୁ କରୁଛନ୍ତି, ସେ ନେଇ ଗୋଟେ ଆଭାସ ମିଳିଥାଏ ରାଷ୍ଟ୍ରପତିଙ୍କ ଅଭିଭାଷଣରୁ। ପୂର୍ବରୁ କଣ କରିଛନ୍ତି ଏବଂ ଆଗାମୀ ଦିନରେ ସରକାର କଣ ଡ୍ରିମ୍ ରଖିଛନ୍ତି, ସେ ନେଇ ଗୋଟେ ବିସ୍ତୃତ ଅଭିଭାଷଣ ରଖିଥାନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ୟା ପରେ ଯୋଉ ରହିଛନ୍ତି ଯିଏ ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ, ସିଏ ଲେ କରିବେ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଉଭୟ ଗୃହରେ। ଏବଂ ବର୍ତ୍ତମାନ ଡିଜିଟାଲର ଯୁଗ, ଡିଜିଟାଲ ମାଧ୍ୟମରେ ହିଁ ୟାକୁ ରଖାଯିବ ଏବଂ ସବୁ ସାଂସଦଙ୍କର ଯୋଉ ୱେବ ପୋର୍ଟାଲ ରହିଛି, ସେ ୱେବ ପୋର୍ଟାଲରେ ଏହା ପ୍ରଦର୍ଶିତ ହେବ। ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଆମର ଅର୍ଥନୈତିକ ପରାମର୍ଶଦାତା ରହିଛନ୍ତି, ସିଏ ମଧ୍ୟ ପ୍ରେସ୍ ବ୍ରିଫିଂ କରିବେ ଠିକ 2:30ରେ ଏବଂ 2:30ରେ ହିଁ ସିଏ ଅର୍ଥନୈତିକ ସର୍ଭେ ରିପୋର୍ଟ ବିଷୟରେ ଉଲ୍ଲେଖ କରିବେ ସାରା ଭାରତବାସୀଙ୍କ ଆଗରେ। ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟରୁ ହିଁ ଆଭାସ ମିଳିବ ଯେ କିଭଳି ଭାବେ ଚଳିତ ଆର୍ଥିକ ବର୍ଷର ସ୍ଥିତି ଥିଲା ଏବଂ ଆଗାମୀ ଦିନରେ କିଭଳି ଭାବେ ଭାରତର ଅଭିବୃଦ୍ଧି ରହିବ। ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ବୋଲି କୁହାଯାଏ ଏବଂ ସମସ୍ତଙ୍କର ଆଜିର ନଜର ରହିଛି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପରେ, କିଭଳି ଭାବେ ଭାରତର ଅର୍ଥନୈତିକ ସ୍ଥିତି ରହିବ।
ନଜର ରହିବ ଅର୍ଥନୈତିକ ସର୍ଭେ ରିପୋର୍ଟ କିଭଳି ଭାବେ ସାମ୍ନାକୁ ଆସୁଛି ଏବଂ ଯାହା ଆଜି କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କ ଅଭିଭାଷଣ ଏବଂ ମିଳିତ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଏବଂ ପରବର୍ତ୍ତୀ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ ଏବଂ ଆସନ୍ତାକାଲି ବଜେଟ୍ ଉପସ୍ଥାପନ ହେବ। ଏ ସମସ୍ତ ଦିଗ ପ୍ରତି ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।